ଢେଙ୍କିକୋଟ:ପୁରୁଷୋତ୍ତମ ମେଡ଼ିସିନ ଷ୍ଟୋର ସମ୍ମୁଖରେ ପାଇପ୍ ଫାଟି ପାଣି ହେଉଛି ନଷ୍ଟ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ଢେଙ୍କିକୋଟଠାରେ ଥିବା ପାଇପ୍ ପାଣି ଲାଇନକୁ ଏନ୍ଏଚ୍ଆଇ ଠିକା ସଂସ୍ଥା ଏଆର୍ଏସ୍ଏସ୍ ମେସିନରେ ଫଟାଇ ଦେଇଥିବାରୁ ବଜାର ଅଞ୍ଚଳରେ ଅନେକ ସ୍ଥାନରେ ପାଣି ଫାଟି ବାହାରୁଛି, ଯାହାକି ନଷ୍ଟ ହେଉଛି, ଯଦ୍ୱାରା ରାସ୍ତା ପାର୍ଶ୍ୱ ଦୋକାନ ସମ୍ମୁଖରେ ପାଣି ଜମା ହୋଇ ଅପରିଷ୍କାର ମଧ୍ୟ ହେଉଛି। ଏହିପରି ଭାବେ ଢେଙ୍କିକୋଟଠାରେ ରାସ୍ତା ପାର୍ଶ୍ୱରେ ଥିବା ପୁରୁଷୋତ୍ତମ ମେଡ଼ିସିନ ଷ୍ଟୋର ସମ୍ମୁଖରେ ପାଇପ୍ ପାଣି ବାହାରି ନଷ୍ଟ ହେଉଥିବା ଦେଖାଯାଇଛି। ପୂର୍ବରୁ ମରାମତି ପାଇଁ ପଞ୍ଚାୟତକୁ ଅର୍ଥ ଆସୁଥିବା ବେଳେ ଏବେ ଆର୍ଡବ୍ଲ୍ୟୁଏସ୍ଏସ୍ ହାତକୁ କ୍ଷମତା ଚାଲିଯାଇଛି। ଏଣେ ଏନ୍ଏଚ୍ଆଇ ଠିକା ସଂସ୍ଥା ତୁରନ୍ତ ନୂତନ ଲୁହା ପାଣି ପାଇପ୍ ଲାଇନ୍ ପକାଇ ଜଳ ଯୋଗାଣ ପାଇଁ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। Bureau report, KD News Odia.